ଦେଖ ଚିନି, ତୁ ମୋ ବାହାଘରରେ ନ ଆସିଲେ ନା ମୁଁ ତୋ ସହିତ ଜମାରୁ କଥା ହେବିନି।
ଏକ୍ଜାମ ଆସୁଛି ଦିଦି।
ଆରେ କ'ଣ ହେଲା ସେଠୁ? ତୁ ବହିପତ୍ର ନେଇକି ପଳେଇ ଏଠିକି।
ହେଇପାରିବନି ଦିଦି।
ଠିକ୍ ଅଛି, ନ ଆସେ, ମୁଁ ଫୋନ୍ ରଖୁଛି, ବାଏ।
ଦିଦି, ଦିଦି, ବଲ୍, ଦିଦି, ବଲ୍ ପ୍ଲିଜ।
ହଁ ଭାଇ, ହଁ, 12ଟା ଡିଶେସ୍ ଆଉ ସବୁ ଖାଇବା ଭେଜ୍ ହିଁ ହେବା ଦରକାର। I no papa chicken ପାଇଁ ଅର୍ଡ଼ର ଦେଇଛନ୍ତି, but no chicken, no non veg. ଠିକ୍ ଅଛି, okay, bye.
Mahi, where are you, baby? ଘଣ୍ଟେ ହେଲାଣି ମୁଁ ତମକୁ ଅପେକ୍ଷା କରିଛି, ଆଉ ଏଠି ଲୋକମାନେ ବି ମତେ ଦେଖିକି ଥକିଗଲେଣି।
I am sorry Vivaan, just 10 minutes, ମୁଁ ଯାଇ ପହଞ୍ଚୁଛି।
ମାହି, ଯଦି 10 ମିନିଟ୍ ଭିତରେ ତମେ ନ ଆସିଲ ନା, ତାପରେ ଯୋଉ ବି ଝିଅ ଏଇ କଫି ସପ୍କୁ ଆସିବ ମୁଁ ତା ସହିତ ଚାଲିଯିବି। ତାପରେ ହଉଥିବ ତମେ ବାହା।
ବିଭାନ, ତମେ ଭଲ ଭାବରେ ଜାଣିଛ ଯେ ମୋ ଛଡ଼ା ତମକୁ ଆଉ କୋଉ ଝିଅ ବି ବାହା ହେବେନି। ଠିକ୍ ଅଛି, ସୋ ସ୍ୱପ୍ନ ଦେଖିବା ବନ୍ଦ କର ଆଉ ବାହାଘରର ଗେଷ୍ଟ ଲିଷ୍ଟ ରେଡି କର।
ହଁ, ସେଇଆ କରୁଛି ମୁଁ। Bye.
Sorry, so sorry to disturb you. Actually ବହୁତ ଟାଇମ୍ରୁ କିଛି ଲୋକ ମୋ ପଛରେ ପଡ଼ିଛନ୍ତି, ଆଉ ଆପଣ ପ୍ଲିଜ୍ ମୋ ସହିତ ଏମିତି କଥା ହୁଅନ୍ତୁ ଯେମିତି ଆପଣ ମୋତେ ଜାଣିଛନ୍ତି। Please help me.
କିଏ ସେ ଲୋକମାନେ?
ମୁଁ ବି ଜାଣିନି। ଆପଣ ବାସ୍ ମୋ ସହିତ କଥା ହୁଅନ୍ତୁ, ସେମାନେ ପଳେଇବେ। ଆପଣଙ୍କୁ ଏବେ ବି କୋଲ୍ଡ କଫି ଭଲ ଲାଗେ?
ଏବେ ବି ମିନ୍ସ?
ଓ ଡ୍ୟାମ୍, ସେମାନେ ଆସିଗଲେ। ମୋତେ ୱାସରୁମ୍ ଯିବାକୁ ପଡ଼ିବ।
ଭାଇ, ତମ ଟଙ୍କା ପଡ଼ିଗଲା।
ଲାଗୁଛି ସେ ଏଠି ନାହିଁ, ପଳେଇଗଲା ବୋଧେ।
ଏଇ ନିଅନ୍ତୁ।
Thank you.
ଆରେ, ତମେ ତ ୱାସରୁମ୍ରେ ଥିଲ ନା?
ହଁ, ସେମାନେ ୱାସରୁମ୍କୁ ବି ଆସିପାରିଥାନ୍ତେ। ସେଥିପାଇଁ ଆପଣ ଯେତେବେଳେ ସେଠି ଟଙ୍କା ପକେଇଲେ, ମୁଁ ସେଠୁ ଲୁଚିକି ପଳେଇ ଆସିଲି। ମୁଁ ଜାଣିଥିଲି ଯେ ଆପଣ ମୋର ହେଲ୍ପ ନିଶ୍ଚୟ କରିବେ।
ତମେ କହିବ ତ ପୋଲିସ ଷ୍ଟେସନ
ନାଇଁ, ସେସବୁର ଆବଶ୍ୟକତା ନାହିଁ। ଆପଣ ମିଳିଗଲେ ନା, ସବୁ ଠିକ୍ ହେଇଗଲା। Thank you so much. And by the way, ବାହାଘର ପାଇଁ କଂଗ୍ରାଚୁଲେସନ୍ସ ବିଭାନ। ଆପଣ ଯେତେବେଳେ ଫୋନ୍ରେ କଥା ହେଉଥିଲେ ସେତେବେଳେ ମୁଁ ଶୁଣିଲି। Have a good one.
Hello, excuse me. ଏବେ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
ହ୍ୟାଲୋ, କ'ଣ ହେଲା? ମୁଁ ଏଠି ଘଣ୍ଟାଏ ହେଲାଣି ଅପେକ୍ଷା କରିଛି। ଏଠିକା ଲୋକମାନେ ମୋତେ ଅନେଇ ଅନେଇ ଥକିଗଲେଣି। କେତେ ସ୍ମାର୍ଟଲି ମିଛ କହୁଛ ନା ତମେ। ତମର ଏଇ ଟ୍ୟାଲେଣ୍ଟ ବିଷୟରେ ତ ମୁଁ ଜାଣିନଥିଲି।
ମାଇ, ମୁଁ ତ ଏଇଠି ଥିଲି। ଏଇ ଦେଖ ମୋ ଡାଏରୀ ଓ ପେନ୍, ମୁଁ ଆଣୁଛି।
କ'ଣ ହେଲା ବିଭାନ? ତମେ ଏତେ ଟେନସନରେ ଲାଗୁଛ, ସବୁ ଠିକ୍ ଅଛି ତ?
ହଁ, ସେ ଗୋଟେ ଝିଅ ମୋର ଏଠି ହଠାତ୍ ଦେଖାହେଲା, ସେ ଟିକେ ଟେନ୍ସ ଥିଲା। ଆକ୍ଚୁଆଲି କିଛି ଗୁଣ୍ଡା ତାଙ୍କ ପଛରେ ପଡ଼ିଥିଲେ, ସୋ ଜଣା ନାହିଁ କୁଆଡ଼େ ଗାୟବ ହେଇଗଲେ, ଟିକେ ଅଜୀବ ଲାଗିଲା।
I hope she is fine now.
I hope so too.
Anyways, ଆମ ବାହାଘର ଆରେଞ୍ଜମେଣ୍ଟସ ଡିସ୍କସନ୍ କରିବାର ଅଛି। ଓକେ, ଶୁଣ ମୋ କଥା। ମଙ୍ଗନ ଫଙ୍କସନର ଥିମ୍ ହବ ସନଫ୍ଲାୱାର ୟେଲୋ, ଆଉ ସଙ୍ଗୀତର ହବ ରେଡ୍ ଆଉ ବ୍ଲୁ, ଆଉ ବାହାଘର ଦିନ ପିଚ୍ ଆଉ ହ୍ୱାଇଟ୍। ପରଫେକ୍ଟ। ମୁଁ କ୍ୟାଟରିଂକୁ 12ଟା ଡିଶ୍ର ଅର୍ଡର ଦେଇଦେଇଛି, ଆଉ ମେନୁ ବି ପୁରା ବୁଝିଦେଇଛି। ହେଇ, କ'ଣ ହେଲା? You fine with it, right?
ହଁ, ମୁଁ ଜାଣିଛି ବାହାଘର ପାଇଁ ତମେ ବହୁତ ଏକ୍ସାଇଟେଡ୍।
ମୁଁ ଚାହୁଁଛି ଏ ବାହାଘର ପରଫେକ୍ଟ ହଉ, ଯୋଉଠି ସମସ୍ତେ ଏନ୍ଜୟ କରିବେ, ଲାଇକ୍ ଫେରି ଟେଲ୍ ୱେଡିଂ। ଆମ ପରଫେକ୍ଟ ମ୍ୟାରିଡ୍ ଲାଇଫ୍ର ପରଫେକ୍ଟ ଆରମ୍ଭ।
And you will make the most beautiful bride ever.
ତମେ ସବୁ ଆରେଞ୍ଜମେଣ୍ଟସ୍ କରିଦେବ ନା? ମତେ ତ ଟେନସନ୍ ଲାଗିଲାଣି। ଏକରେ ଚିନି ବାହାଘରକୁ ଆସିବନି, ସେ ଆସିଥିଲେ ଟିକେ ହେଲ୍ପ ହେଇଯାଇଥାନ୍ତା। ମୁଁ ବହୁତ ଷ୍ଟ୍ରେସ୍ରେ ଅଛି।
Don't worry, ସବୁ ଠିକ୍ ହେଇଯିବ।
ଗେଷ୍ଟ ଲିଷ୍ଟ ରେଡି କଲ ତମେ?
ହଁ।
ଶୋ ମି।
ଦେଖ, ଯଦି କିଛି ନାଁ ରହିଯାଇଥିବ ମୋତେ କହିଦେବ, ଆଡ୍ କରିଦେବି ମୁଁ।
କୋଉଠି ଅଛି ଗେଷ୍ଟ ଲିଷ୍ଟ?
ଆରେ, ଦେଖେଇଲେ ମୋତେ। ମୁଁ ତ ଲେଖିଥିଲି, କୁଆଡ଼େ ଗଲା?
କ'ଣ ବିଭାନ, ଏତେ ଛୋଟ କାମ ବି କରିପାରୁନ? ଏତେ ଆରେଞ୍ଜମେଣ୍ଟସ୍ କେମିତି କରିବ ତାହେଲେ? It's okay, ମୁଁ କରିଦେବି। ମୁଁ ଲେଖିଦେଉଛି। ଗୋଟେ ହାର୍ଟ କରିଦେଲେ ସବୁକିଛି ପରଫେକ୍ଟ ହେଇଯାଏନି। କେତେ ଅନରୋମାଣ୍ଟିକ୍ ତମେ! ଗଡ୍, ମତେ ହିଁ ଏମିତି ଅନରୋମାଣ୍ଟିକ୍ ବର ମିଳିବାର ଥିଲା। ଏଇଟା କ'ଣ?
ଏଇଟା ସେଇ ଝିଅର ବ୍ୟାଗ୍ ଛାଡ଼ି ଦେଇଛନ୍ତି।
କିଏ? ବିଭାନ, ବିଭାନ, ତମେ କି? ଓ ମାଇ ଗଡ୍, ବିଭାନ, ତମେ ତ ଆଜି ମୋର ଜୀବନ ନେଇଯାଇଥାନ୍ତ।
ତମ ଜୀବନ ତ ମୋ ପାଖରେ ଅଛି।
ଦେଖ ମାହି, ମୋତେ ଫିଲ୍ମ ଡାୟଲଗ୍ ଆଉ କବିତା କି ସାଇରି ବି ଆସେନି। ବାସ୍ ମୁଁ ଏତିକି ଜାଣିଛି, ମୁଁ ମୋ ପୁରା ଜୀବନ ତମ ସାଙ୍ଗରେ ରହିବାକୁ ଚାହୁଁଛି। ଜୀବନରେ ଇଚ୍ଛା ତ ବହୁତ କିଛି ଅଛି, କିନ୍ତୁ ତମେ ଦରକାର, ଖାଲି ତମେ ମାହି। I love you Mahi. ମୁଁ ମୋ ପୁରା ଜୀବନ ତମ ସାଙ୍ଗରେ ବିତେଇବାକୁ ଚାହେଁ। Will you marry this unromantic Vivaan?
Of course.
And I promise, ଏ ବାହାଘର ତମ ପାଇଁ ପରଫେକ୍ଟ ହବ, ଫେରି ଟେଲ୍ ଟାଇପ୍ସ।
ହେଲେ ବହୁତ ରାତି ହେଲାଣି, କାଲି ସକାଳୁ ତୁମକୁ ଅଲିବାଗ ବି ଯିବାର ଅଛି ନା। Please, I think you should go.
ମୁଁ ଚାଲିଯିବି, ହେଲେ ଏବେ ନୁହଁ।
Vivaan, please, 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 ବହୁତ ରାତି ହେଲାଣି।
Okay.
Thank you for all of this.
You welcome.
ଦେଖିକି ଯିବ, ଠିକ୍ ଅଛି? ବାଏ, ଏବେ ଯାଅ।
ଆପଣ ପ୍ଲିଜ୍ ମୋ ସହିତ ଏମିତି କଥା ହୁଅନ୍ତୁ ଯେମିତି ଆପଣ ମୋତେ ଜାଣିଛନ୍ତି। ଆପଣ ମିଳିଗଲେ ନା, ସବୁ ଠିକ୍ ହେଇଗଲା।
ଆପଣଙ୍କ ମୁଣ୍ଡରେ ମାଡ଼ ହେଇଛି। ଅଳ୍ପ ମାଡ଼ ହେଇଛି। It's not that serious. Come. ଆପଣଙ୍କ ଗାଡ଼ି ନା ବହୁତ ଡ୍ୟାମେଜ୍ ହେଇଯାଇଛି। ମୋ ଗାଡ଼ି ଅଛି, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି। ଆରେ ଡରନ୍ତୁନି, ମୁଁ ଆପଣଙ୍କୁ କିଡନାପ୍ କରି କୁଆଡ଼େ ନେଇଯିବିନି। ଚାଲନ୍ତୁ।
ବାଇ ଦ ୱେ, ମୋତେ ଅଲିବାଗ ଯିବାର ଅଛି, ସୋ।
ଅଲିବାଗ ଯିବାର ଅଛି? ୱାଓ, ଜାଣିଛ ଏ ରାସ୍ତା କେବଳ ଅଲିବାଗକୁ ଯାଉଛି ଆଣ୍ଡ ଅନଫର୍ଚୁନେଟଲି ମୁଁ ବି ଯାଉଛି। I hope that won't be a problem. Hey, my name is Chitra.
Oh, hi, I am Vivaan.
Hi Vivaan, nice name. ହଁ, ବହୁତ କୁଲ୍ ଆଣ୍ଡ ହ୍ୟାପନିଂ। ମୋ ନାଁ ଭଳି ନୁହେଁ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଏସ୍ ଭଳି, you know those movies Chitra, so boring. Anyway, ଯିବା।
ୟା।
ଏଇଟା ତ ସେମ୍ ଜାଗା ଯୋଉଠିକି ମୁଁ ଆସିଛି।
I am sorry.
ଓ See, ମୋ କଜିନ୍ ସିଷ୍ଟର ବାହାଘର। It's a destination wedding and this is the venue.
Wait, wait, wait. Vivaan Tiwari, ମାନେ ତମ ବାହାଘର ମହିମା ସାହୁ ସହିତ ହବାର ଅଛି। Oh, nice. Okay, wait, wait. Let me introduce myself. ଭଲ ଭାବେ, ମାନେ I am Chitra Sachdev, ବରେଲିରୁ ମହିମା ଦେର କଜନ।
ଚିନି, ତମେ ତାହେଲେ ଚିନି। ବଟ୍ ତମେ ତ ବାହାଘରକୁ ଆସିବନି କହିଥିଲ।
ହଁ, ତାପରେ ମୁଁ ଭାବିଲି ଯେ ମୁଁ ଏକ ସରପ୍ରାଇଜ ଦେବି ଆଉ ମୁଁ ଜଲ୍ଦି ଆସିଗଲି ଆଣ୍ଡ ଫ୍ଲାଇଟ୍ର ଟିକେଟ୍ ବି ଶସ୍ତା ଥିଲା, ସୋ I କେମ୍। ଏୟାରପୋର୍ଟରୁ ଫ୍ରେଣ୍ଡର କାର୍ ନେଲି, ଡ୍ରାଇଭ୍ କଲି ଆଣ୍ଡ I am here.
ଦେଖ, ତମେ ମତେ ତ ସରପ୍ରାଇଜ ଦେଇଥିଲ, ଏବେ ମାହିଙ୍କ ପାଳି। ସୋ ୱେଟ୍।
ହାଇ।
ଶୁଣ ମାହି, ମୁଁ ଏଠି ପହଞ୍ଚି ସାରିଛି ଆଉ ରାସ୍ତାରେ ନା ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
What? Accident? ବେଶୀ କିଛି ହେଇନି ତ? ଡକ୍ଟର ପାଖକୁ ଗଲ ନା ନାହିଁ? I Hope କିଛି ସିରିୟସ୍ ହେଇନି।
ରିଲାକ୍ସ ମାହି, ସେମିତି କିଛି ବି ହେଇନି ମୋର। ଆଉ ସେ ସୁନସାନ ଜାଗାରେ ମତେ ହେଲ୍ପ ବି ମିଳିଗଲା। ଗେସ୍ କିଏ ଥିଲା ସେ?
କିଏ?
ଚିନି।
ଚିନି?
ହଁ, କଥା ହବ, ଏଇ ନିଅ।
How is that possible? ମଜା କରୁଛ କି?
ମାହି, ମୁଁ ତମକୁ କଲ୍ ବ୍ୟାକ୍ କରୁଛି, ରଖୁଛି। ହଁ।
ସବୁବେଳେ ମଜା।
ମୁଁ ମାହିଙ୍କ ସହିତ ହିଁ କଥା ହଉଥିଲି, ଏଇ ନିଅ, କଥା ହୁଅ ତମେ।
ନାଇଁ, have a better idea. Smile. ହଁ।
ଏଇଟା ଭଲ ଆଇଡିଆ।
ନମସ୍କାର ଭାଇ, ତମ ବାହାଘର ପାଇଁ ଅନେକ ଅନେକ ଶୁଭେଚ୍ଛା। ଆରେ, ତମେ ବି ଆସିଛ ଭାଉଜ? ବହୁତ ବଢିଆ ଯୋଡି ଭାଇ, ୟାଠୁ ଭଲ ଯୋଡି ଆଉ ହେଇପାରିବନି ଜମା।
ଗୁରୁ, ଇଏ ଭାଉଜ ନୁହେଁ, ଭାଉଜଙ୍କ ଭଉଣୀ।
ଓ ସରି ଭାଉଜ। ଆଚ୍ଛା ଭାଇ, ତମେ ଯେମିତି ଯେମିତି କହିଥିଲ ନା, ଠିକ ସେମିତି ହିଁ ମୁଁ ସବୁ କାମ କରିଦେଇଛି।
ଆଚ୍ଛା ଗୁରୁ, ୟାଙ୍କ ଜିନିଷ ଗାଡ଼ିରୁ ନେଇ ଆସ।
ଆଜ୍ଞା, ଯାଉଛି।
Phone.
Thank you.
What a beautiful house.
You know, ମୁଁ ପିଲାବେଳେ ସମର ଭ୍ୟାକେସନରେ ଏଠିକି ଆସେ, show.
A beautiful show piece, like very pretty. ଗୁରୁ ଭାଇ, ସମ୍ଭାଳିକି।
ଭୁଲ ହେଇଗଲା।
ହଁ, ତ ଭିତରକୁ ଯିବା।
ହଁ, ଚାଲ। ହଁ ପାପା, କାମ ଚାଲିଛି, ତମେ ଜମା ବି ଚିନ୍ତା କରନି। ଭାଇନା, ଫୁଲ ଠିକ ସେ ଲଗେଇ ଦିଅ। ହଁ, କୁହ। ହଁ ପାପା, ମିଶ୍ର ଅଙ୍କଲକୁ କହିଦେଇଛି, ସେ କାଲି ଆସିଯିବେ। ସବୁ ଯାକ ଖାଇବା ଆଇଟମ୍ ଭେଜରେ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଟେନସନ୍ ନିଅନି, ତମେ ତମ କାମ କର। କାଲି ତମେ ମମି ଆଉ ଜେଜେମାଙ୍କୁ ନେଇକି ଆସ, ତାପରେ କଥା ହବା ଆମେ। ଓକେ ପାପା, ହଁ, ବାଏ।
ଭାଇ, ଏଥିରୁ ଗୋଟେ ଥିମ୍ ଦେଖିଥିଲେ।
ଗୋଟେ ମିନିଟ୍ ରୁହନ୍ତୁ। ହାଏ ମାହି, କେମିତି ଅଛ ବେବି? ଆଚ୍ଛା, ଗୋଟେ କଥା ଶୁଣିଲ, ଏଇ ଯୋଉ ପାର୍ଟିର ଥିମ୍ ଅଛି ସେଇଟା ପିଚ୍ ଆଣ୍ଡ ହ୍ୱାଇଟ୍ ନା? Hello Mahi, Mahi, can you hear me?
What? What's wrong with you, Vivaan? କେତେ ଥର କହିସାରିଛି ମୁଁ, ଏତେ ଛୋଟ କଥା ତମର ମନେ ରହୁନି। I am fed up. ତମର ଯାହା ଦରକାର ସେମିତି ତମେ କର। Don't call me.
ମହିମା ଦିଦି ରାଗିଛି କି? ତମର ଅଭ୍ୟାସ ହେଇନି କି? ମୋର ତ ଅଭ୍ୟାସ ହେଇଯାଇଛି।
ନାଇଁ, ମାନେ ମୋ ସହିତ କେବେ ଏମିତି ସେ କଥା ହେଇନାହାନ୍ତି।
ଏବେ ବି କହୁଛି ବିବାନ, ଟାଇମ୍ ଅଛି, ସୁବିଧା ଦେଖି ଖସିଯାଅ।
ଭାଇ, କୋଉ କଲରଟା ସିଲେକ୍ସନ୍ କରିବା?
ଭାଇ, ମୁଁ ତମକୁ କହିଦଉଛି।
ଆଜ୍ଞା।
You relax, chill. Okay, so ଯୋଉ ଆରେଞ୍ଜମେଣ୍ଟସ୍ ଅଛି ସେ ସବୁ ହ୍ୱାଇଟ୍ ଆଉ ପିଚ୍ରେ ହବ।
ବାହାଘରର ଥିମ୍ ହବ ପିଚ୍ ଆଣ୍ଡ ହ୍ୱାଇଟ୍।
ମୁଁ ଯୋଉ 12 ଡିସେସ୍ ଅର୍ଡର କରିଛି ସେଟା ଭେଜିଟେରିଆନ ହବା ଦରକାର।
ମୁଁ କ୍ୟାଟରିଂକୁ 12ଟା ଡିଶ୍ର ଅର୍ଡର ବି ଦେଇ ସାରିଛି।
ସବୁତକ 12 ଡିସେସ୍ ମୋତେ ଆଗ ଟେଷ୍ଟ କରେଇବ, ତାପରେ ଆପ୍ରୁଭ୍ ହବ। Okay, thank you.
ଆଜ୍ଞା।
ୱାହ ଚିନି, ତମେ ନଥିଲେ ମୋର କ'ଣ ହେଇଥାନ୍ତା?
ତମର କିଛି ହବନି, ମୁଁ ଅଛି ନା ତମକୁ ସମ୍ଭାଳିବାକୁ, ସୋ don't worry. And ତମେ ବର ବାବୁ ତ ତମେ ଚିଲ୍ କର, ଏନ୍ଜୟ ୟୋରସେଲ୍ଫ। 1 ମିନିଟ୍, ଏବେ ପାଇଁ ତ ଏଇ ନିଅ, ଯା।
Thank you. ଆଚ୍ଛା, ତମକୁ ଏଇଟା ବି ଜଣା ଅଛି ଯେ ମୋତେ କୋଲ୍ଡ କଫି ପସନ୍ଦ?
ସେ ଆକ୍ଚୁଆଲି ମୋତେ କୋଲ୍ଡ କଫି ପସନ୍ଦ ତ ସେଥିପାଇଁ ମଗେଇଦେଲି। ଆଚ୍ଛା ବିଭାନ, ଘର ପାଖରେ ଗୋଟେ ପଣ୍ଡ ଅଛି ନା? ମୁଁ ସେଠିକି ଯିବାକୁ ଚାହୁଁଛି, ମତେ ନେଇକି ଯିବ ପ୍ଲିଜ୍।
ମୁଁ ସେଠିକି ଯାଏନି।
କାହିଁକି?
Thanks for the coffee.
ମାହିଦିକୁ ପଠଉଛ? ଯେତିକି ମୁଁ ତାକୁ ଜାଣିଛି, ସେ ଏତେ ଜଲ୍ଦି ବୁଝିବନି।
ମର୍ଣ୍ଣିଂରୁ 9ଟା ମେସେଜ କଲିଣି, ଗୋଟେ ବି ରିପ୍ଲାଏ ଦଉନାହାନ୍ତି ସେ।
ଗିଭ୍ ହର୍ ସମ୍ ଟାଇମ୍, ସେ ମାନିଯିବ।
ବିବାନ!
I know this sounds very worried, ମାନେ strange also, but I know ମୁଁ ଝିଅ ଘର ସାଇଡ୍ରୁ, but can I join you? I promise you, ହଙ୍ଗାମା କରିବ, ମସ୍ତି କରିବ, ଡ୍ୟାନ୍ସ କରିବ, ଯାହା ବି କରିବ, ମୁଁ କାହାକୁ କିଛି କହିବିନି, promise. I mean, you don't feel all and all, କିଛି କହିବିନି କାହାକୁ ବି।
ଓକେ, ଡେରି କାହିଁକି? Let's rock and roll.
ਤੈਨੂੰ ਮੈਂ ਲਵ ਕਰਦਾ, ਬੇਮਤਲਬ ਕਰਦਾ, बाहों में आ सोहणिए, बस आज रात के लिए।
So guys, are you ready? Mahi ଯେମିତି ଏଣ୍ଟ୍ରି କରିବେ, ପୁରା ଫୋକସ୍ ତାଙ୍କ ଉପରେ ରଖିବ, ହଁ, ଆଉ ଏକଦମ ନ୍ୟାଚୁରାଲ ଲାଗିବା ଦରକାର। ଓକେ? ବାପା ଆସିଗଲେ। ବାପା, କିଛି ଅସୁବିଧା ହେଇନି ତ ଆସିବାରେ?
ଆରେ ନାହିଁ, ଜମା ନାହିଁ, କିଛି ଅସୁବିଧା ନାହିଁ। ବସ୍ ତୋ ମମି କେବଳ ତୋ ପାଇଁ ବହୁତ ଚିନ୍ତା କରୁଥିଲା।
ମମି, ଜେଜେମା।
କଷ୍ଟ ତ ତତେ ପହଞ୍ଚିଲା ପରେ ଏଠି ଏମିତି ଫୁଲମାଳ ଧରିଥିବାର ଦେଖିକି ହଉଛି। ଝିଅ ଘର ଲୋକ ବରର ସ୍ୱାଗତ କରନ୍ତି ଏମିତି। ନିଜ ବାହାଘରରେ ବର କଣ ଏମିତି କାମ କରେ?
ନାତିଆ, ତୁ ଆଉଥରେ ବାହା ହଉଛୁ?
ଆରେ, ତୋର ପ୍ରଥମ ବାହାଘର କେତେବେଳେ ହେଲା?
ଆରେ, ସେ ଭୁଲି ଯାଉଛନ୍ତି, ବୁଝିବାକୁ ଚେଷ୍ଟା କର, ବୟସ ହେଇଗଲାଣି।
ଓ ଆରେ ଜେଜେମା, ସେଇଠୁ କ'ଣ ହେଇଗଲା? ପ୍ରଥମ ବୋହୂଠୁ ତମେ କାମ କରିନେବ, ଦ୍ୱିତୀୟ ବାଲି ବୋହୂଠୁ ମମି କାମ କରିନେବେ। କ'ଣ କହୁଛ? ମାର ତାଳି।
ବୋହୂ ଘର ଫ୍ୟାମିଲି ଆସିଗଲେ।
ମାଇ ଆସିଗଲେ, ଚାଲ।
ହଁ।
ଆରେ, ଇଏ ପୁରା ପାଗଳ ହେଇଗଲାଣି।
ଏବେ ଆସୁଛନ୍ତି ଏ ଦୁନିଆର ସବୁଠୁ ସୁନ୍ଦର bride, the one and only Mahima, my darling, come. ପ୍ରଣାମ ଆଣ୍ଟି।
ଭଲରେ ଥାଅ।
ପ୍ରଣାମ ଅଙ୍କଲ।
Welcome Mahi.
ଆରେ କରିନିଅ ପୁଅ, ହକ୍ କରିନିଅ। ଆରେ ତମର ହିଁ ତ ଭାବି ସ୍ତ୍ରୀ ଇଏ, ଏତିକି ଆଡଭାନ୍ସ ତ ଆମେ ବି ଅଛୁ।
I missed you. କ'ଣ ହେଲା ମାହି ତମର? ତମ ଦେହ ଠିକ୍ ଅଛି ନା?
ମମ୍, ଆମେ ଏଠିକି କାହିଁକି ଆସିଛୁ? କାହାର ବାହାଘର ହେଉଛି କି?
ଲାଗୁଛି ଏ ଆରେଞ୍ଜମେଣ୍ଟକୁ ନେଇକି ତମେ ଏବେ ବି ମୋ ଉପରେ ରାଗିଛ ମାହି। ସରି ବାବା, I swear ମୁଁ ସବୁ ଠିକ୍ କରିଦେଇଛି। ଏ ଦେଖ, ଏଇ ସବୁ ଆରେଞ୍ଜମେଣ୍ଟ ମୁଁ କରିଛି।
ବିଭାନ ବାବା, ଚିନି ଆସିଛି ନା? କୁଆଡେ ଗଲା ସିଏ, କାହିଁ ଦେଖାଯାଉନି ତ?
ମାଇ, କେମିତି ଅଛ?
ଆରେ ମୋ ଝିଅ, ମୁଁ ଠିକ ଅଛି।
କଂଗ୍ରାଚୁଲେସନ୍ସ ଦି। କେମିତି ଲାଗିଲା ମୋ ସରପ୍ରାଇଜ? ଅସମ୍ ନା? ଆଚ୍ଛା, ଏନିୱେ, ମୁଁ ନା ୱାର୍ଲଡ ଫେମସ୍ ସୁଇଟ୍ ସପ୍ରୁ ସୁଇଟ୍ ଆଣି ଆସିଛି। ତମକୁ ତ ପେଡ଼ା ପସନ୍ଦ, ଆଉ ବିଭାନକୁ?
ଲଡୁ?
ନାଇଁ ଦି, ଗୋଲାପ ଜାମୁନ।
ଗୋଲାପ ଜାମୁନ।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋହରି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗ୍ରାମଦେଭ୍ୟେଭ୍ୟୋ ନମୋ ନମଃ।
ବୋହୂ, ଇଏ ଝିଅଟି କିଏ? ଆରେ ମା, ଇଏ କନିଆର ପିଇସି ଝିଅ ଭଉଣୀ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନିଅନ୍ତୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜେଜେମା।
Thank you.
ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ଗୋତ୍ର, ଆପଣଙ୍କ ପିତାଙ୍କ ନାମ, ଆଉ ହେବାକୁ ଥିବା ସ୍ୱାମୀଙ୍କ ନାମ?
ନାଗସ୍ୟ। ଅଶୋକ କୁମାର ସାହୁ। ଅଭିଷେକ।
ମା, ବି ବି ବି
ବିବେକ। ମୋର ମନେ ପଡୁନି।
ଦି, ତୁ ବି ନା? ବିଭାନ, ଭାବି ସ୍ୱାମୀଙ୍କ ନାଁ।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଓ Mahi, come on Mahi.
ଆରେ ଭାଇ, କଣ ପଞ୍ଜାବୀ ଗୀତ ବଜାଉଛ? କିଛି ଆମ ଟାଇପର ଗୀତ ବଜାଅ ନା।
ହଁ, ବଜାଅ ବଜାଅ।
ହଁ, ଇଏ ତ ଠିକ ଲାଗିଲା।
ମୁଁ ଟିକେ ଆସୁଛି ବର୍ତ୍ତମାନ।
ଆରେ।
ବାଇ ଦ we, ତମ ପ୍ରୋବ୍ଲେମ କ'ଣ ମାହି? ତମେ ମୋ ନାଁ ପୂଜାରେ ଭୁଲିଗଲ କେମିତି କହିଲ? ମୋ କଥା ମନେ ଅଛି ତ? ଆଉ ଏଇ ଗୀତ, ଏଇ ଷ୍ଟେପ୍ସ। ଚାଲ ସମସ୍ତଙ୍କ ପାଖକୁ ଯିବା। ଆମ ଫେଭରେଟ୍ ସଙ୍ଗ ଏଇଟା, ଫେଭରେଟ୍ ଷ୍ଟେପ୍। ପ୍ଲିଜ ନା, ଚାଲ ପ୍ଲିଜ, ଚାଲ ଚାଲ ଚାଲ, ଆସ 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 ନା।
Don't touch me.
Mahi, ତମ ପ୍ରୋବ୍ଲେମ କ'ଣ? ଏଇଟା ଆମର ଲାଷ୍ଟ ଡେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବରେ। କମ୍ ଅନ୍, ଟିକେ ଡ୍ୟାନ୍ସ କରିବା। ହଁ, ପ୍ଲିଜ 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 ପ୍ଲିଜ, ଏଇଟା ଆମ ଫେଭରେଟ୍ ସଙ୍ଗ, ଫେଭରେଟ୍ ଷ୍ଟେପ୍, ଆସ ଡ୍ୟାନ୍ସ କରିବା।
ବୁଝିପାରୁନ କାହିଁକି? ଆରେ କାହିଁକି ବୁଝୁନ? I don't want to dance.
ଆରେ କମ୍ ଅନ୍,
ନାଚିବାକୁ ଚାହୁଁନି ମୁଁ। ବିଭାନ, ଡାନ୍ସ କରିବାକୁ ଚାହୁଁନି ମୁଁ।
ମାହି, କେଜାଣି କଣ ହେଇଯାଏ ୟାର ବେଳେବେଳେ। ସରି ବାବା, ମୁଁ ଯାଇ ଦେଖୁଛି ତାକୁ।
Vivaan, I am really sorry. I know ମୁଁ ସମସ୍ତଙ୍କ ଆଗରେ ତୁମର ଇନସଲ୍ଟ କଲି। କେଜାଣି ମୋର କ'ଣ ହେଇଯାଇଛି, ସବୁ କିଛି ଭୁଲି ଯାଉଛି ମୁଁ। I mean ମୁଁ ତମ ନା, ତମର ସବୁ ସ୍ମୃତି। How can I forget? ମତେ ଲାଗୁଛି ଆମ ଉପରେ କାହାର ଦୃଷ୍ଟି ପଡ଼ିଯାଇଛି। You know I love you, right?
Mahi, ତମେ କେବେ ବି ଏମିତି ବିହେଭ୍ ମୋ ସହିତ କରିନ। I am trying my best ଯେମିତି ଏ ବାହାଘର ତମ ପାଇଁ ବେଷ୍ଟ ହଉ ବୋଲି, as perfect as you want. କିନ୍ତୁ ତମେ ଖୁସି ଦେଖାଯାଉନା, ବହୁତ ରାଗିଲା ଭଳି ଲାଗୁଛ।
ପୁଣି ଏମିତି ଜମାରୁ ହବନି। I love you, Vivaan.
I love you too.
Vivaan, ସେସବୁ କ'ଣ ଥିଲା? ସେ ଝିଅ ସମସ୍ତଙ୍କ ସାମ୍ନାରେ ତତେ ଧକ୍କା ମାରିଦେଲା। କିଏ କରେ ଏମିତି ବ୍ୟବହାର ନିଜର ହବାକୁ ଥିବା ସ୍ୱାମୀ ସହିତ? ମୋ କଥା ମାନ ପୁଅ, ଏବେ ବି ଆମ ହାତରେ ସମୟ ବାକି ଅଛି। ଏତେ ତରତର ହବାର କିଛି ନାହିଁ। ତୋ ଜୀବନର ପ୍ରଶ୍ନ ଇଏ। ବାହାଘର ତ ତୋର କେବେ ବି ହେଇପାରିବ।
ମାମା, ମୁଁ ଏବେ ତାଙ୍କୁ ଦେଖା କରିକି ଆସିଲି। ବହୁତ ସରି କହିଲେ ସେ ମତେ। ଦେଖ, ଡ୍ରେସ୍ ପାଇଁ ସେ ଏମିତି ବିହେଭ୍ କରୁଛନ୍ତି। ତମେ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି।
ବାପା।
ପ୍ରଣାମ ଜେଜେମା।
ନାତି, ତୋର ଏଇ ଦ୍ୱିତୀୟ ବାହାଘରରେ ତ ମୋର ଆଶୀର୍ବାଦ ନାହିଁ ତୋ ଉପରେ।
ଆରେ ବାବା, ଏପର୍ଯ୍ୟନ୍ତ ତୁ ପଗଡ଼ି ବାନ୍ଧିନୁ। ସବୁ ଗେଷ୍ଟ ମାନେ ଆସିଗଲେଣି, ପୁରୋହିତ ତେଣେ ଅପେକ୍ଷା କରିଛନ୍ତି ତୋତେ। ଭାଇ, ଶୀଘ୍ର ତାର ପଗଡ଼ିଟା ବାନ୍ଧି ଦିଅ, ଶୀଘ୍ର।
ଆରେ ଶୁଣିଲି ବୋହୂ କୁଆଡେ ଏକା ବସିଛି, ପାର୍ଲର ବାଲାଙ୍କୁ ବି ବାହାର କରିଦେଲା। ନା କାହା କଥା ଶୁଣୁଛି ନା ନିଜେ ରେଡି ହଉଛି।
ମତେ ଲାଗୁଛି ବାହାଘର ହବ କି ନାହିଁ କେଜାଣି।
ଆରେ ବୋହୂଠୁ ସୁନ୍ଦର ତା ସାନ ଭଉଣୀ ଲାଗୁଛି, ଦି ଜଣଙ୍କ ଯୋଡି ବି ଭଲ ମାନିବ।
ଆରେ ଛାଡେ, ଆମର କଣ ଅଛି ମ?
ମାହି, ତମେ ଠିକ୍ ଅଛ ନା? ମୁହୂର୍ତ୍ତ ଗଡ଼ି ଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି।
ଓ ସରି ବିଭାନ, ମୁଁ 5 ମିନିଟ୍ରେ ଆସୁଛି। ହଁ।
Mahi, are you okay?
ୟା, ମୁଁ ଠିକ୍ ଅଛି।
ବେଶୀ ପୋଡ଼ାଜଳା କରୁନି ତ ମା?
ମମ୍, ମୋର ବିଭାନ ସହ ଟିକେ କଥା ଅଛି।
ଠିକ୍ ଅଛି ମା, ନିଜର ଧ୍ୟାନ ରଖିବୁ। ଚାଲନ୍ତୁ ସମୁଦୁଣୀ।
କ'ଣ ହଉଛି ଏ ବିଭାନ? ସବୁ କିଛି ଖରାପ ହଉଛି। ଯେବେଠୁ ମୁଁ ଏଠିକି ଆସିଛି କେଜାଣି କ'ଣ ହଉଛି ମୋର। ଅଜବ ବିହେଭ୍ କଲିଣି ମୁଁ। ସମସ୍ତେ ଭାବୁଥିବେ ଏଇ ଝିଅଟା କେତେ ବଦମାସ ଆଉ କେତେ ଜିଦିଆ। ମୁଁ ବାସ୍ ଚାହୁଁଥିଲି ମୋ ବାହାଘରରେ ସବୁ କିଛି ପରଫେକ୍ଟ ହଉ, ହେଲେ ଦେଖ କିଛି ବି ଆଉ ପରଫେକ୍ଟ ନାହିଁ।
ମୁଁ ତ ବୋହୂ ଭଳିଆ ବି ଲାଗୁନି। If you don't mind, ଆମେ ଏଇ ବାହାଘର ଟିକେ ପୋଷ୍ଟପୋନ୍ କରିପାରିବା କି? Don't worry, ଘର ଲୋକଙ୍କୁ ମୁଁ ସବୁ ବୁଝେଇଦେବି। ମୁଁ ବାସ୍ ତମକୁ ଖୁସିରେ ଦେଖିବାକୁ ଚାହୁଁଛି।
ଗଡ଼ବଡ଼ ତ ଅଛି। ମତେ ଗୋଟେ କଥା କହିଲ, କାହା ବାହାଘରରେ ଏମିତି ଗଡ଼ବଡ଼ ହୁଏନି କହିଲ? ପ୍ଲାନ୍ସ ଫେଲ୍ ହୁଏନି, ଆକ୍ସିଡେଣ୍ଟ ହୁଏନି? ମାହି, ତମେ ଯେମିତି ବି ହୁଅ, ଯାହା ବି ହୁଅ, ତମେ କେବଳ ଏଇ ବିଭାନର। ବହୁତ ହୃଦୟରୁ ଭଲ ପାଇଛି ତମକୁ।
ଆରେ,
ଏବେ ଖୁସି ନା ମାହି? ଏ ପୁରା ଦୁନିଆରେ ମତେ ତମଠୁ ଭଲ ଝିଅ ମିଳିବେନି। ଆଉ ଏମିତିରେ ବି ଏ ଦୁନିଆର ସବୁଠୁ ବ୍ୟୁଟିଫୁଲ ଝିଅକୁ ମୁଁ ଆଜି ଉଠେଇକି ନେଇକି ପଳେଇବି। କିଏ ଅଟକେଇକି ଦେଖାଉ।
ଝିଅର ମା ଏବେ ଦି ଜଣଙ୍କ ଗଇଁଠାଳ ବାନ୍ଧିବେ। ଏବେ ବରବଧୂ ପରିକ୍ରମା ପାଇଁ ଛିଡ଼ା ହେଇଯାଆନ୍ତୁ। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋ ହରି। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶୁଭಂ ଭବତୁ, ସୁଖୀଂ ଭବତୁ, ଶାନ୍ତି ଭବତୁ। ପରିକ୍ରମା ପାଇଁ ବଧୂ ଆଗକୁ ଆସନ୍ତୁ।
କଣ ହେଲା ମାହି?
ମୁଁ ତମକୁ ବାହା ହେଇପାରିବିନି। I am sorry Vivaan, I am not sure.
ଦି ପୁଣି ରାଗିଗଲା ନା? ମୁଁ ଜାଣିଛି ସବୁବେଳେ ଏଇ ଛୋଟ ଛୋଟ କଥାକୁ ନେଇ କେମିତି ସେ ତମର ଇନସଲ୍ଟ କରିଛି, ତମ ଫ୍ୟାମିଲିର ପୁରା ଇନସଲ୍ଟ କରିଛି। ମାନେ ସେ ଏମିତି କେମିତି କରିପାରିବ? ସେ ତମ ବିଷୟରେ ଟିକେ ଚିନ୍ତା ବି।
ଚିନି, ତମେ ଯାଅ ଏଠୁ।
ତମେ ବହୁତ ଭଲ ପାଅ ନା ଦିଦିକୁ? ସହଜ ନୁହେଁ ଏତେ ଭଲ ପାଇବା ଆଉ ତା ବଦଳରେ ଭଲ ପାଇବା ନ ମିଳିବା।
Chini, just leave me alone.
Hello, excuse me. Hello, Vivaan ଜିଜୁ, ବିଭାନ ଜିଜୁ, ମୁଁ ଚିତ୍ରା, ମାହି ଦିଦିର କଜନ, ବରେଲିରୁ। ତମେ ଏଠି ଏମିତି ବସିଛ ଆଉ ଦିଦି କାହିଁ? ସହଜ ନୁହେଁ ଏତେ ଭଲ ପାଇବା ଆଉ ତା ବଦଳରେ ଭଲ ପାଇବା ନ ମିଳିବା।
ଆଉ ହେବାକୁ ଥିବା ସ୍ୱାମୀଙ୍କ ନାମ?
ବିଭାନ, ଭାବି ସ୍ୱାମୀଙ୍କ ନାଁ। ଘର ପାଖରେ ଗୋଟେ ପଣ୍ଡ ଅଛି ନା, ମୁଁ ସେଠିକି ଯିବାକୁ ଚାହୁଁଛି, ମତେ ନେଇକି ଯିବ ପ୍ଲିଜ।
Thank you. ଆଚ୍ଛା, ତମକୁ ଏଇଟା ବି ଜଣା ଅଛି ଯେ ମତେ କୋଲ୍ଡ କଫି ପସନ୍ଦ?
ସେ ଆକ୍ଚୁଆଲି ମୋତେ କୋଲ୍ଡ କଫି ପସନ୍ଦ ତ ସେଥିପାଇଁ।
ତମେ ନଥିଲେ ମୋର କ'ଣ ହେଇଥାନ୍ତା?
ତମର କିଛି ହବନି, ମୁଁ ଅଛି ନା ତମକୁ ସମ୍ଭାଳିବାକୁ। ଗୁରୁ ଭାଇ, ସମ୍ଭାଳିକି। ଆପଣଙ୍କ ମୁଣ୍ଡରେ ମାଡ଼ ହେଇଛି।
ବାହାଘର ପାଇଁ କଂଗ୍ରାଚୁଲେସନ୍ସ ବିଭାନ, ଆପଣ ମିଳିଗଲେ ନା, ସବୁ ଠିକ୍ ହେଇଗଲା।
ଆରେ ପିଲାମାନେ, ତମେମାନେ ଏସବୁ କ'ଣ କରୁଛ?
ଜେଜେମା, ଏ ଦେଖ, ମିତାଲିର କଣ୍ଢେଇ ସହିତ ମୋ କଣ୍ଢେଇର ବାହାଘର ହଉଛି। ମିତାଲି, ଯେତେବେଳେ ଆମେ ବଡ଼ ହେଇଯିବା ନା, ଆମେ ଦି ଜଣ ବି ଏମିତି ବାହା ହବା।
ତୁ ମତେ ବାହା ହବୁ?
ହଁ ମିତାଲି, ମୁଁ ଯେତେବେଳେ ବଡ଼ ହେଇଯିବି ତତେ ବାହା ହେବି, ମୁଁ ପ୍ରମିସ୍ କରୁଛି।
ମୁଁ ନା ଏବେ ପ୍ରାର୍ଥନା କରିବାକୁ ଆଶ୍ରମ ଯାଉଛି, ଫେରିଲା ବେଳେ ତମ ଦି ଜଣଙ୍କୁ ସାଙ୍ଗରେ ନେଇଯିବି।
ହଁ।
ହଉ, ମୁଁ ଆସୁଛି।
ତମେ ଆରାମ କର, ମୁଁ ରୋଷେଇ କରିବା ପାଇଁ ନଦୀରୁ ପାଣି ନେଇକି ଆସୁଛି।
ସିଏ ଏଇଠି ଥିଲେ, ମିତାଲି ଏଇଠି ଥିଲେ। ମୁଁ ତମକୁ କେମିତି ଭୁଲିଗଲି ମିତାଲି? How could I?
Vivaan,
ସେ ବାରମ୍ବାର ଆସୁଥିଲେ, କେବେ ଡରି ଯାଇଥିବା ଗୋଟେ ଝିଅ ରୂପରେ ତ କେବେ ଆମ ଚିନି ରୂପରେ। କେମିତି ଦେଇଥିବା କଥାକୁ ଭୁଲିଗଲି। I am sorry.
ସେଥିପାଇଁ ମାହିର ବିହେଭିୟର ଏମିତି ଅଜବ ଥିଲା।
It's okay Vivaan. ତମେ ଏକଥା ଭାବ ଯେ ତା ଭଲ ପାଇବା, ତା ପ୍ରେମ କେତେ ଗଭୀର ଥିଲା। ସେ ମରିବା ପରେ ବି ତା ଛୋଟବେଳର ପ୍ରମିସ୍ ମନେ ରଖିଛି। ଏ ପ୍ରେମ ମାନେ ହିଁ ସେଇଆ।
ଦେଖନ୍ତୁ, ଆମକୁ ମିତାଲିର ଆତ୍ମାର ଶାନ୍ତି ପାଇଁ ପୂଜା କରିବାକୁ ହବ, ତାଙ୍କ ମୁକ୍ତି ପାଇଁ ପ୍ରାର୍ଥନା କରିବାକୁ ହବ।
କିଏ ତମେ? ମୁଁ ତମକୁ ଜାଣିନି।
ତମେ ମଜାକ କରୁଥିଲ ନା? ମଜାକ କରୁଥିଲ? ମଜାକ କରୁଥିଲ ମୋ ସହିତ?